ସରକାରଙ୍କ ଆଉ ଗୋଟେ ସ୍କିମ୍ ଆସିଯାଇଛି, ନାଁ ହେଉଛି ପି ଏମ୍ ଈନ୍ଟର୍ସିପ୍ ସ୍କୀମ୍। ଏହି ବିଷୟରେ ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପି ଏମ୍ ଈନ୍ଟର୍ସିପ୍ ସ୍କିମ୍ର ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହିଛି। ସେଥିପାଇଁ ଏହି ଯୋଜନା ପାଇଁ ମାତ୍ର ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର ଶୀର୍ଷ କମ୍ପାନୀ ଗୁଡ଼ିକରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହା ସହିତ ସେମାନଙ୍କୁ ପ୍ରତି ମାସରେ କିଛି ଟଙ୍କା ମଧ୍ୟ ଦିଆଯିବ। ସୂଚନାଯୋଗ୍ୟ, କେନ୍ଦ୍ର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲା ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲା,
ଯାହା ମାଧ୍ୟମରେ ଯୁବକମାନେ ଆବେଦନ କରିଥିଲେ।
ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପାଇଁ 1,55,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଯୋଜନାର ଅଧୀନରେ ଯୁବକମାନେ ଦେଶର 5ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ମାରୁତି Suzuki India, Eicher Motor Limited, Jubilant Food Works, Larsen and Toubro Limited,
Reliance Industries ଏବଂ ମୁଥୁଟ୍ ଫାଇନାନ୍ସ ଭଳି 193ଟି କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ କରିଛନ୍ତି। ପ୍ରମୁଖ ଘରୋଇ କ୍ଷେତ୍ର କମ୍ପାନୀ ଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ।
ବର୍ତ୍ତମାନ ସୂଚନା ଅନୁଯାୟୀ ଏତିକି ହିଁ ଜାଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।